ଇତିହାସ ରଚିଛେ। ସବୁ ଜାଗାନେ ରାବଣ ପୁଡଲା ବେଲକେ ହିମଗିର ଠାନେ ତିନ୍ ତିନଟା ଷ୍ଟାଚୁ ପୁଡିଛେ। ଗୁଟେ ରାବଣ ହେଲା ବେଲକେ ଗୁଟେ ଇନ୍ଦ୍ରଜିତ, ତାର ସାଙ୍ଗେ କୁମ୍ଭକର୍ଣ୍ଣ। 60 ଫିଟର ରାବଣ ଥିଲା ବେଲକେ 40 ଫିଟର ଆମର କୁମ୍ଭକର୍ଣ୍ଣ, ତାର ସାଙ୍ଗେ 35 ଫିଟର ଇନ୍ଦ୍ରଜିତ। ଲକ୍ଷ ଲକ୍ଷ ଭକ୍ତ ମାନଙ୍କର ଭିଡ ଲାଗି ରହିଛେ। ହେଲେ ଏଇଟାକେ ନେଇକିରି ଭକ୍ତ ମାନେ ତାର ସାଙ୍ଗେ ହିମଗିରବାସୀ କାଣା କହୁଛନ୍, ଆସୁନ୍ ଦେଖମା ଏଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣ ମାନେ ଦେଖୁଛନ୍ ପହରା।
अच्छा लग रहा है, अच्छा लग रहा है इधर का दशहरा। केरला से आया हूँ मैं, केरला से आया है। अच्छा लग रहा है इधर।
ତାଙ୍କର ଇ ଦଶହରା ପୂଜା ଦେଖିଲେ ମନେ ହଉଛେ ଅଜସ୍ର ଲୋକ ଏখানে ମାଙ୍କର ଶ୍ରଦ୍ଧା ବି ଆସି ଉପସ୍ଥିତ ହେଇଛନ୍ ଆଉ ତାଙ୍କର ଶ୍ରଦ୍ଧା ଭକ୍ତିରେ ମୟ ହେଇଯାଇଛନ୍ ଆଉ ହେମଗିର ସାରା ଲୋକମୟ ହେଇଯାଇଛି। ଆଜି କମ ସେ କମ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେମଗିରରେ ଯାତ୍ରା ଉପଭୋଗ କରୁଛନ୍, ମାଙ୍କର ଦର୍ଶନ କରୁଛନ୍ ଆଉ ଏଠି ରାବଣ ପୁଡି ଆନନ୍ଦ ନେବାର ଲାଗି ଆସିଛନ୍। ରାବଣଟା ବହୁତ ବଡ ହେଇଛନ୍, 65 ଫୁଟ। ତା ସାଙ୍ଗରେ ଇନ୍ଦ୍ରଜିତ ଆଉ କୁମ୍ଭକର୍ଣ୍ଣ ଏ ଦୁଇ ଜଣ ବି ମାନେ ମୂର୍ତ୍ତି ଦିଆହେଇଛେ 30-35 ଫୁଟର ଆଉ ଭବ୍ୟ ଆକାରରେ ହେଇଛେ। କମ ସେ କମ ସେଠାନେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଫଟକା ଲାଗିছে।
ହେମଗିର ଏରିଆରେ ପ୍ରଥମ ଥର ପାଇଁ ଆମର ହେଇଛି। ମୋର ଏଇ ଜାଗାରେ ଅଭିଜ୍ଞତା ନେଉଛି। ବହୁତ ବଢ଼ିଆ, ଅତି ଆନନ୍ଦର ସହିତ ଲୋକମାନଙ୍କର, ଭକ୍ତମାନଙ୍କର ହେଉଛି ଆମର ତାଙ୍କର ପ୍ରୋସିଡିଂଟା ଆଗକୁ ଆଗକୁ ଚାଲିଛି। ବହୁତ ଖୁସି ଲାଗୁଛି। ଲୋକମାନେ କୋଅପରେଟ୍ କରୁଛନ୍ତି। ଲୋକମାନେ ବହୁତ ମାନେ ଭକ୍ତିରେ ପୁରା ଆଗମନ ହେଇ ଆଗକୁ ବଢି ଚାଲନ୍ତି।
ସାରା ଭାରତରେ ସବୁ ଜାଗାରେ ଆପଣ ଦେଖୁଥିବେ, ବିଜୟା ଦଶମୀ ଦିନ ଖାଲି ରାବଣଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଆମର ଏଇ ଜାଗାରେ ସବୁବେଳେ ହେମଗିର ଦୁର୍ଗା ପୂଜା କମିଟି କିଛି ନୂତନତ୍ୱ କରବାର ଚେଷ୍ଟା କରିଛି। ଆଉ ଏଇ ବର୍ଷ 2023 ମସିହାରେ ରାବଣ ପୋଡ଼ିରେ ରାବଣ ଦହନ ସାଙ୍ଗେ ସାଙ୍ଗେ କୁମ୍ଭକର୍ଣ୍ଣର ଦହନ ଏବଂ ଆମର ଇନ୍ଦ୍ରଜିତଙ୍କର ଦହନ କରାଯାଇଛି। ଆପଣ ଯେନ୍ଟାକି ଆମର ରାବଣ ଷ୍ଟାଚୁ ହେଇଛେ 60ରୁ 65 ଫୁଟ ଥିଲାବେଳେ କୁମ୍ଭକର୍ଣ୍ଣର ଷ୍ଟାଚୁ ଅଛି 40ରୁ 45 ଫୁଟ ଆଉ ଇନ୍ଦ୍ରଜିତଙ୍କ ଷ୍ଟାଚୁ ଅଛି 35ରୁ 40 ଫୁଟ। ଏଇଟା ସାରା ଭାରତର ଏଇଟା ନିଆରା। ଏଟା ହେମଗିର ଦୁର୍ଗା ପୂଜା କମିଟି ଗୋଟେ ତାର ଚେଷ୍ଟା କରିଛେ ଲୋକଙ୍କର ମନୋରଞ୍ଜନ ଲାଗି ଆଉ ସେ ମନୋରଞ୍ଜନରେ ସାରା ଭାରତରେ ହେମଗିରର ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା ଇତିହାସରେ। ଏକା ସାଙ୍ଗେ ତିନି ତିନିଟା ଷ୍ଟାଚୁ ଦହନ କଲା।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ଠାନେ କେନ୍ ପ୍ରକାର ଗୋଟେ ନୂଆ ଇତିହାସ ଯୋଡ଼ି ହେଲା। ତିନ୍ ତିନଟା ଷ୍ଟାଚୁ ଏଇ ଜାଗାରେ ଜଲିଛେ। ଖାଲି ଓଡ଼ିଶା ନାଇଁ, ଓଡ଼ିଶାର ବାହାରର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ବିହାର, ତାର ସାଙ୍ଗେ ସାଙ୍ଗେ ଝାଡ଼ଖଣ୍ଡର ଭକ୍ତମାନେ ବି ଟାଣି ହେଇକିରି ଆସିଛନ୍ ହିମଗିର। ହିମଗିରର ଦଶହରା ବହୁତ ଖାସ ରହିଥିବାର ବେଲକେ ଇ ଜାଗାରେ ଗୋଟେ ନୂଆ ଇତିହାସ ଯୋଡ଼ି ହେଲା। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।